ତେବେ କ୍ରାଇମବ୍ରାଞ୍ଚ କ'ଣ ସବୁ ସମ୍ଭାବ୍ୟ ପ୍ରଶ୍ନ କରୁଥିବ, ତା ଉପରେ ଟିକେ ନଜର ପକାଇବା। କାହିଁକି ନବ ଦାସଙ୍କୁ ହତ୍ୟା କଲେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ମନ୍ତ୍ରୀଙ୍କ ଉପରେ ପୁରୁଣା ରାଗ ଥିଲା କି? ଯାହା କେଉଁ କଥାକୁ ନେଇକି ସେ ମନ୍ତ୍ରୀଙ୍କ ଉପରେ ରାଗିଥିଲେ? ଏସବୁ କ୍ରାଇମବ୍ରାଞ୍ଚର ଯାହା ସମ୍ଭାବ୍ୟ ପ୍ରଶ୍ନ ରହିଛି। ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିଲେ କି? ଯଦି ହଁ, ତେବେ ହତ୍ୟା ଯୋଜନାରେ ଆଉ କିଏ ତାଙ୍କୁ ସହଯୋଗ କରିଥିଲେ କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ଉସ୍କେଇଥିଲା କି? ହତ୍ୟା ପଛରେ ରାଜନୈତିକ କିମ୍ବା ବ୍ୟବସାୟିକ ସମ୍ପୃକ୍ତି ଅଛି କି? ସମସ୍ତଙ୍କ ସାମ୍ନାରେ ଗୁଳି ମାରିବା ପଛରେ କ'ଣ କାରଣ? ମାନସିକ ରୋଗ ପାଇଁ କେବେଠୁ ଔଷଧ ସେବନ କରୁଛନ୍ତି? ତେବେ ଏସବୁ ଭିତରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା ବୋଲି କୁହାଯାଉଛି ଗୋପାଳଙ୍କର, କିନ୍ତୁ ଏସବୁ ଭିତରେ କ୍ରାଇମବ୍ରାଞ୍ଚର ଦିଗ ମଧ୍ୟ ବା କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ମଧ୍ୟ ରହିଛି ଯେ ସେ କେବେଠୁ ମେଡିସିନ ନେଉଥିଲେ, ସେ ପ୍ରେସକ୍ରିପସନ୍ ସବୁ ଯେଉଁ ରହିଛି ତାକୁ ମଧ୍ୟ ଦେଖିବେ। ଆଉ ଗୋଟିଏ ପଟେ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ସେ ହତ୍ୟା କଲେ ମନ୍ତ୍ରୀଙ୍କୁ? ପୂର୍ବର କିଛି ରାଗ ରହିଥିଲା କି? କାହିଁକି ସେ ସମସ୍ତଙ୍କ ସାମ୍ନାରେ ଗୁଳି ମାରିବା ପାଇଁ ଯାହା ସର୍ବସମ୍ମୁଖରେ ଗୁଳି ମାରିଲେ? ତ ଏସବୁ ଭିତରେ ତାଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। 7 ଦିନିଆ ରିମାଣ୍ଡରେ ଯିବେ ଗୋପାଳ, ଯାହା ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ଏହି ସମୟରେ ତାଙ୍କୁ ଆଉ କିଛି ମଧ୍ୟ ପଚରା ଉଚରା କରାଯିବ। ତ ସବୁଠୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ଯେଉଁ 7 ଦିନିଆ ରିମାଣ୍ଡ ଆବେଦନର ଯାହା ଶୁଣାଣି ହେବ ଆଉ କିଛି ସମୟ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ। ତ ଘଟଣା ଦିନର ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଗୁଳି ମାରିଥିଲେ ଏବଂ ପୁରା କ୍ଲୋଜ୍ ରେଞ୍ଜରୁ ଯେହେତୁ ଗୁଳି ମରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ତାଙ୍କୁ ଯେତେବେଳେ ଫୁଲମାଳ ପକାଇ ସମସ୍ତେ ସମ୍ବର୍ଦ୍ଧିତ କରୁଥିଲେ, ସେହି ସମୟରେ ଅଚାନକ ସେ ନିଜ ଛାତିକୁ ଧରି, ବାମପଟ ଛାତିକୁ ଧରି ସିଟ୍ ଉପରେ ବସି ପଡ଼ିଥିଲେ, ଗାଡ଼ିର ସିଟ୍ ଉପରେ। ପରେ ସେ ପୁଣି ଉଠି ଠିଆ ହେଇଥିଲେ ଏବଂ ହଠାତ୍ କେହି କିଛି ବୁଝିପାରିନଥିଲେ। ତେବେ ପରେ ଜଣାପଡ଼ିଲା ଯେ ଗୁଳି ବାଜିଛି ତାଙ୍କୁ ଆଉ ସାଙ୍ଗେ ସାଙ୍ଗେ ସେ ବେହୋସ ହୋଇଯାଇଥିଲେ। ଗୁଳିଟି ତାଙ୍କର ଛାତି ଭେଦ କରିକି ପଳାଇଥିଲା, ଆର ପାର ହେଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋକୁ ଅଣାଗଲା। କିନ୍ତୁ ଡାକ୍ତରୀ ଟିମ୍ଙ୍କ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। କିନ୍ତୁ ଏହାପରେ ଯେଉଁ ପୋଲିସ କର୍ମଚାରୀ ଜଣକ ଗୁଳି ଫୁଟେଇଥିଲେ ଗୋପାଳ ଦାସ, ତାଙ୍କୁ ନେଇକି ଚର୍ଚ୍ଚା ଯେ ଗୋପାଳ ଅତି ସର୍ଟ ରେଞ୍ଜରୁ ଗୁଳି ମାରିଥିଲେ ଆଉ ଖସିକି ଯିବାବେଳେ ତାଙ୍କୁ କାବୁ ମଧ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସୂଚନା ଆସିଲା ଯେ ଗୋପାଳ ଦାସ ଯିଏ ରହିଛନ୍ତି, ସିଏ ଯାହାକି ମାନେ ତାଙ୍କର ପଦୋନ୍ନତି ହେଇଛି ହାବିଲଦାରରୁ ଏଏସ୍ଆଇକୁ ଏବଂ ସେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ତାଙ୍କ କାମ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ସେ ଯେଉଁଭଳି ଭାବରେ ତାଙ୍କୁ ଅନେକ ମେଡାଲ ମିଳିଛି, ଅର୍ଥରାଶି ମଧ୍ୟ ପୁରସ୍କାର ମିଳିଛି, ତ ତାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଇଛି। କିନ୍ତୁ ଗୋଟିଏ ଥର ମାତ୍ର ତାଙ୍କ କାର୍ଯ୍ୟକାଳ ସମୟରେ ବା କାର୍ଯ୍ୟ କରିବା ବେଳେ ତାଙ୍କୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ଏତେ ସବୁ ବାଦ ବି ଅଚାନକ ସେ ଗୋଟେ ଏଭଳି ଘଟଣା କାହିଁକି ଘଟାଇଲେ, ଏମିତି ନିଷ୍ପତ୍ତି ସେ କାହିଁକି ନେଲେ, ତାହା ଏବେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସର୍ଭିସ ବୁକ୍ ଏତେ ଭଲ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବି ଏମିତି କ'ଣ ଘଟିଲା ଯାହା ଫଳରେ କି ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାରିଲେ? ତ ସେଇଟା ରହୁଛି ତଦନ୍ତର ଦିଗ ଯେ କାହିଁକି ମାରିଲେ, କ'ଣ ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ରହିଛି ନା କାହା ଇସାରାରେ ସେ ଏସବୁ କରିଛନ୍ତି? ଇଏ ଦିଗଗୁଡ଼ିକ ପ୍ରତି ଧ୍ୟାନ ରହିଛି। ଏହାକୁ ନେଇକି ମଧ୍ୟ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଯେତିକି ତାଙ୍କୁ ଯେଉଁଭଳି ଭାବରେ ଜେରା କରାଯାଇଥିଲା, ଯେଉଁଦିନ ଏ ଘଟଣା ଘଟିଥିଲା ସେଦିନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା। 2 ଘଣ୍ଟା ଧରି ମଧ୍ୟ ଜେରା କରିଥିଲେ କ୍ରାଇମବ୍ରାଞ୍ଚ। 50ଟି ପ୍ରଶ୍ନ ପଚରାଯାଇଥିଲା। କିଛି ପ୍ରଶ୍ନର ସେ ଉତ୍ତର ରଖିଲେ, ଆଉ କିଛି ପ୍ରଶ୍ନର ସେ ଉତ୍ତର ରଖିନଥିଲେ। କିନ୍ତୁ ଅନେକ ସମୟରେ ପୋଲିସକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଥିବା ନେଇ ସୂଚନା ଆସୁଥିଲା। ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ରାତି ଅଧରେ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ତାଙ୍କୁ ରାତି ଅଧରେ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ଆଉ ସେତେବେଳେ ଯାହା ସୂଚନା ରହିଛି, ତ ରାସ୍ତା ମଝିରେ ମଧ୍ୟ ଗାଡ଼ିକୁ ଅଟକେଇ ତାଙ୍କୁ ଯାହା ପଚରା ଉଚରା ମଧ୍ୟ କରାଯାଇଥିଲା। ତ ସେଇ ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ ଯେ ସେ କାହିଁକି ମାରିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତାହା ଗୋଟିଏ ସବୁଠୁ ବଡ଼ କଥା। କ'ଣ ପାଇଁ ସେ ତାଙ୍କର ହତ୍ୟା କଲେ? ପୂର୍ବରୁ ଯୋଜନା କରିଥିଲେ ନା ଏହା ମାନେ ଅଚାନକ ଘଟିଗଲା? ଏବଂ ମାନସିକ ସ୍ଥିତି ଯଦି ଠିକ୍ ନଥିଲା, କେବେଠାରୁ ସେ ଔଷଧ ଖାଉଥିଲେ? ଆଉ ଗୋଟିଏ ପଟେ ଯଦି ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ତାହେଲେ ତାଙ୍କୁ ସର୍ଭିସ ରିଭଲଭର ଦିଆଯାଉଥିଲା କାହିଁକି? ତ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଏ ଘଟଣା ଏବେ ବି ଆମେ ଯେମିତି କହୁଥିଲୁ ଅନ୍ଧାରରେ ରହିଛି। ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିପାରୁନି। ଏବେ ବି ଅନେକ କିଛି ମାନେ ପ୍ରଶ୍ନବାଚୀ ହେଇକି ରହିଛି। କାରଣ ସବୁଠୁ ବଡ଼ କଥା ଯେ କ୍ଲୋଜ୍ ରେଞ୍ଜରୁ ଯେଉଁ ଗୁଳି ମାରିଛନ୍ତି ଗୋପାଳ, ସେ କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ତାର କାରଣ କ'ଣ? ମନ୍ତ୍ରୀଙ୍କ ଉପରେ ତାଙ୍କର ଏମିତି କ'ଣ ରାଗ ଥିଲା ଯେ ଯାହାଫଳରେ ସେ ଏତେ ବଡ଼ ନିଷ୍ପତ୍ତି ନେଲେ?